ସବୁ ସଚିବ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ବୈଠକ କରୁଛନ୍ତି। ଯାହା ଖବର ଆସୁଛି, ଲୋକସେବା ଭବନରେ ଭିସି ଜରିଆରେ ଚାଲିଛି ବୈଠକ। ରାଜ୍ୟରେ କରୋନା ସ୍ଥିତି ଏବଂ ମୁକାବିଲା ନେଇ ଆଲୋଚନା ଚାଲିଛି। ଟେଷ୍ଟିଂ ଦକ୍ଷତା ବୃଦ୍ଧି, ପ୍ଲାଜମା ଥେରାପି, ଡାକ୍ତର ନିୟୋଜନ ନେଇ ଆଲୋଚନା ଚାଲିଛି। କାଲିଠୁ ଅନଲକ୍ 3ର କାର୍ଯ୍ୟକାରିତା ନେଇ ମଧ୍ୟ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ତ ପୁଣି ଥରେ ଆପଣଙ୍କୁ କରିବାକୁ ଚାହିଁବୁ ଯେ ସବୁ ସଚିବ ଆଉ ଜିଲ୍ଲାପାଳଙ୍କ ସହ ବର୍ତ୍ତମାନ ବୈଠକ କରୁଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଚାଲିଛି ବୈଠକ। ରାଜ୍ୟରେ କରୋନା ସ୍ଥିତି ମୁକାବିଲା ନେଇ ଆଲୋଚନା କରାଯାଉଛି। କିଭଳି ଭାବରେ ଟେଷ୍ଟିଂ ଦକ୍ଷତା ବୃଦ୍ଧି କରାଯିବ, ପ୍ଲାଜମା ଥେରାପି କିଭଳି ଭାବରେ ଅଧିକ ବୃଦ୍ଧି କରାଯିବ, ଡାକ୍ତର ନିୟୋଜନ ନେଇ ମଧ୍ୟ ଆଲୋଚନା ହେଉଛି। କାଲିଠୁ ଅନଲକ୍ 3ର କାର୍ଯ୍ୟକାରିତା ନେଇ ମଧ୍ୟ ଜିଲ୍ଲାପାଳ ଏବଂ ସଚିବମାନଙ୍କ ସହିତ ଆଲୋଚନା କରୁଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ଚାଲିଛି ଏ ବୈଠକ। ତ ଆଜି ସରିଯାଉଛି ଅନଲକ୍ 2ର ଅବଧି। କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିସାରିଲେଣି ଏବଂ କେବଳ ରାଜ୍ୟ ସରକାର କ'ଣ ଗାଇଡ଼ଲାଇନ୍ ଜାରି କରିବେ ତାକୁ ଅପେକ୍ଷା କରାଯାଇଛି। ଆସନ୍ତାକାଲିଠାରୁ ଯାହା ଲାଗୁ ହେବ ଏବଂ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ଲୋକସେବା ଭବନରେ, ଯେଉଁଠିକି ନିଜେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସବୁ ଜିଲ୍ଲାପାଳ ଏବଂ ସଚିବମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରୁଛନ୍ତି, ସେମାନଙ୍କର ମତାମତ ଲୋଡ଼ୁଛନ୍ତି ଏବଂ ଏହାପରେ ହିଁ ଅନଲକ୍ 3 ସମ୍ପର୍କରେ ରାଜ୍ୟ ସରକାର ହୁଏତ ଘୋଷଣା କରିପାରନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କ'ଣ ଆଲୋଚନା ଚାଲିଛି ବର୍ତ୍ତମାନ ଯେଉଁ ବୈଠକ ଅନୁଷ୍ଠିତ ହେଉଛି ଲୋକସେବା ଭବନରେ?
ସ୍ଥିତି ବର୍ତ୍ତମାନ ସଂକ୍ରମଣ ହାର ଯେଭଳି ରାଜ୍ୟରେ ବଢି ଚାଲିଛି, ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ରାଜ୍ୟ ସରକାର ନିୟମିତ ଭାବେ ସମୀକ୍ଷା କରୁଛନ୍ତି। ଆଜି ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ମୁଖ୍ୟ ଶାସନ ସଚିବ ଭିସି ମାଧ୍ୟମରେ କଥା ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ କିଛି ରିସର୍ଚ୍ଚ ସେଣ୍ଟରର ସାଇଣ୍ଟିଷ୍ଟ ମାନେ, ବିଶେଷଜ୍ଞମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିବା ଯାହା ସୂଚନା ମିଳୁଛି। ହିସାବେ ଗୋଟେ କଥା ହଉଛି, ଯେତେବେଳେ ସଂକ୍ରମଣ ହାର ବଢୁଛି କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, କଣ ଷ୍ଟ୍ରାଟେଜି ନିଆଯାଇପାରିବ। ଯେହେତୁ ଆଜି ମଧ୍ୟ ଯୋଉ ଚାରିଟି ଅଧିକ ସଂକ୍ରମିତ ଜିଲ୍ଲା ଥିଲା, ଯେଭଳି କି ଆପଣ ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା, ଯାଜପୁର, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟି, ଯେହେତୁ ଲକଡାଉନ ସରୁଛି, ତେଣୁ ଆଜି ମଧ୍ୟ ରାଜ୍ୟ ସରକାର ନୂଆ ଗାଇଡଲାଇନ ମଧ୍ୟ ଜାରି କରିବେ, ଯାହାକି ସନ୍ଧ୍ୟାରେ ଜାରି କରିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ତା ପୂର୍ବରୁ ଆଜି ଜିଲ୍ଲାପାଳମାନଙ୍କ ସହିତ ବୈଠକ ଡକାଯାଇଛି। ଯେହେତୁ କେନ୍ଦ୍ର ସରକାର ମଧ୍ୟ ଅନଲକ୍ 3 ନିର୍ଦ୍ଦେଶନାମା ମଧ୍ୟ ଜାରି କରିସାରିଛନ୍ତି, ତେବେ କଣ ଏଥିରେ ରିଲାକ୍ସ କରାଯାଇପାରିବ, କିଭଳି ଭାବେ ଆଗକୁ, ଯେହେତୁ ଜିଲ୍ଲାକୁ ମଧ୍ୟ କ୍ଷମତା ଦିଆଯାଇଛି, ରାଜ୍ୟ ସରକାରଙ୍କୁ ମଧ୍ୟ ସ୍ୱାଧୀନତା ଦିଆଯାଇଛି, ସେମାନେ ରାଜ୍ୟର ସ୍ଥିତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ କ୍ଷମତା ଦିଆଯାଇଛି, ଜିଲ୍ଲାର ସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଆଲୋଚନା କରୁଛନ୍ତି ଜିଲ୍ଲାପାଳମାନଙ୍କ ସହିତ। ସେଇ ଯୋଉ ଅନଲକ୍ 3 ଗାଇଡଲାଇନ ଆସିବା ପରେ କେନ୍ଦ୍ରର ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ, ଯେହେତୁ ରାଜ୍ୟ ସରକାର ମଧ୍ୟ ତାଙ୍କର ନୂଆ ଗାଇଡଲାଇନ ଜାରି କରିବେ କେନ୍ଦ୍ର ସରକାରର ଅନଲକ୍ 3 ନିର୍ଦ୍ଦେଶନାମା ପରେ। ତେଣୁ ଏନେଇ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ନିର୍ଦ୍ଦେଶନାମା ଜାରି ପୂର୍ବରୁ ଅଧିକ କଣ କରାଯାଇପାରିବ। ଦ୍ୱିତୀୟତଃ ହଉଛି ଅଧିକ ଟେଷ୍ଟିଂ କିଭଳି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି ବୈଠକରେ। କାରଣ ଦେଖନ୍ତୁ, ଯେଭଳି ଭାବେ ଯାହା ଟାର୍ଗେଟ ଥିଲା 15,000 ପ୍ରତିଦିନ କରାଯିବ ବୋଲି, କିନ୍ତୁ ବର୍ତ୍ତମାନ ପ୍ରାୟ 10ରୁ 12,000 ମଧ୍ୟ କରାଯାଉଛି। କିଭଳି ଆହୁରି ଅଧିକ କିଟ୍ ଅଣାଯାଇପାରିବ, ଆରଟିପିସିଆର ଟେଷ୍ଟ ଅଧିକ ବଢାଯାଇପାରିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ଚାଲିଛି। ଯୋଉମାନେ କି ଯୋଉ ରହିଛନ୍ତି ଟେଷ୍ଟିଂ ସେଣ୍ଟର ଯୋଉମାନେ ମୁଖ୍ୟମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ବୈଠକରେ ଆଲୋଚନା ହେଉଥିବା ସୂଚନା ମିଳୁଛି। ଗୋଟେ
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ଲୋକସେବା ଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ବୈଠକରେ କେଉଁ ବିଷୟରେ ଆଲୋଚନା ହେଉଛି ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ।